ଜୋରଦାର ହେଉଛି ଯୁଦ୍ଧ ପରିସ୍ଥିତି। ହୋଇଛି ଭବିଷ୍ୟବାଣୀ, ଯୁଦ୍ଧ ହାରିଯିବ ଆମେରିକା। ଟ୍ରମ୍ପଙ୍କ ଗର୍ବ ଭାଙ୍ଗି ହେବ ଚୁନା ଚୁନା। ଇରାନ ଆମେରିକା ମଧ୍ୟରେ ଘନାଉଛି ଯୁଦ୍ଧ ପରିସ୍ଥିତି। ଘମାଘୋଟ ଯୁଦ୍ଧରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଇରାନ ଓ ଆମେରିକା ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଆମେରିକାକୁ ସମର୍ଥନ କରିଛି ଏବଂ ଦୁହେଁ ମିଶି ଇରାନ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ ପାଲଟା ଆକ୍ରମଣ କରି ଇସ୍ରାଏଲ ଓ ଗଲ୍ଫ ଦେଶରେ ଥିବା ଆମେରିକୀୟ ଘାଟିକୁ ଟାର୍ଗେଟ କରୁଛି। ଏହି ସବୁରେ ଚୀନ ଓ ରୁଷ ଭଳି ଦେଶରୁ ଇରାନକୁ ସମର୍ଥନ ମିଳିଛି। କୁହାଯାଉଛି ଯେ ଏହି ଯୁଦ୍ଧ ଅନେକ ଦିନ ଧରି ଚାଲିପାରେ। ଏହି ମଧ୍ୟରେ ଚୀନର ଭବିଷ୍ୟବକ୍ତା ଭାବରେ ଜଣାଶୁଣା ପ୍ରସିଦ୍ଧ ୟୁଟ୍ୟୁବ୍ ଚ୍ୟାନେଲ ପ୍ରେଡିକ୍ଟିଭ ହିଷ୍ଟ୍ରିର ହୋଷ୍ଟ ଓ ପ୍ରଫେସର ଜୁଏକିନ୍ ଜିଆଙ୍ଗ ଆଶ୍ଚର୍ଯ୍ୟକର ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ତିନୋଟି ଭବିଷ୍ୟବାଣୀ ମଧ୍ୟରୁ ଦୁଇଟି ସତ ହୋଇଯାଇଛି। ଏବେ ତୃତୀୟ ଉପରେ ନଜର ରହିଛି। ସେ କହିଛନ୍ତି ଯେ ଇରାନଠାରୁ ଆମେରିକା ଏହି ଯୁଦ୍ଧ ହାରିଯିବ। ପ୍ରଫେସର 2024 ମସିହାରେ ଏକ ଅନଲାଇନ୍ ଲେକ୍ଚରର ସମୟରେ ଏହି ଦାବି କରିଥିଲେ, କିନ୍ତୁ ଏବେ ଏହି ଭିଡିଓ ଭାଇରାଲ ହେଉଛି। ସେ ଏହି ସମୟରେ ଯେଉଁ ତିନୋଟି ଭବିଷ୍ୟବାଣୀ କରିଥିଲେ, ତାହା ଏହି ପ୍ରକାରର ଥିଲା: ଟ୍ରମ୍ପ କ୍ଷମତାକୁ ଫେରିବେ, ସେ ଇରାନ ସହ ଯୁଦ୍ଧର ଆରମ୍ଭ କରିବେ ଏବଂ ତୃତୀୟ ଭବିଷ୍ୟବାଣୀ, ଇରାନଠାରୁ ଆମେରିକା ଏହି ଯୁଦ୍ଧରେ ହାରିଯିବ। ଜିଆଙ୍ଗଙ୍କର ତିନୋଟି ଭବିଷ୍ୟବାଣୀ ମଧ୍ୟରୁ ପ୍ରଥମ ଦୁଇଟି ସତ ହୋଇଯାଇଛି। ଟ୍ରମ୍ପ ପୁଣି କ୍ଷମତାକୁ ଫେରିଛନ୍ତି ଏବଂ ସେ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧର ଆରମ୍ଭ କରିଛନ୍ତି। ଏହି ସବୁ ଭବିଷ୍ୟବାଣୀ ସତ ହେବା କାରଣରୁ ଜିଆଙ୍ଗ ସୋସିଆଲ ମିଡିଆରେ ଭାଇରାଲ ସାଜିଛନ୍ତି। ଲୋକେ ତାଙ୍କୁ ଚୀନର ଭବିଷ୍ୟବକ୍ତା କହିବା ଆରମ୍ଭ କରିଦେଇଛନ୍ତି। ସୂଚନା ଯେ ନୋଷ୍ଟ୍ରାଡାମସ୍ ତାଙ୍କର ସଠିକ ଭବିଷ୍ୟବାଣୀଗୁଡ଼ିକ ପାଇଁ ପ୍ରସିଦ୍ଧ ଥିଲେ। ତାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହୋଇସାରିଛି। ଏବେ ଜିଆନଙ୍କ ପ୍ରଥମ ଦୁଇଟି ଦାବି ସଠିକ ହେବା କାରଣରୁ ଲୋକେ ତାଙ୍କୁ ଚୀନର ନୋଷ୍ଟ୍ରାଡାମସ୍ କହୁଛନ୍ତି। ପ୍ରାୟ 2 ବର୍ଷ ପୂର୍ବେ ଜିଆଙ୍ଗ ତାଙ୍କ ଭିଡିଓରେ କହିଥିଲେ ଯେ ଟ୍ରମ୍ପଙ୍କୁ କ୍ଷମତାକୁ ଫେରିବା ପରେ ଇରାନ ଓ ଆମେରିକା ମଧ୍ୟରେ ଟକ୍କର ହୋଇପାରେ। ହେଲେ ଏହି ଟକ୍କର ଆମେରିକା ପାଇଁ ମହଙ୍ଗା ପଡ଼ିବ।